କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଫାଣ୍ଡି ଅଧୀନରେ ଘଟିଯାଇଛି ଦୁଇଟି ଅଭାବନୀୟ ଦୁଃଖଦ ଘଟଣା। ଗାଧୋଇବାକୁ ଯାଇ ଗଭୀର ପାଣିରେ ବୁଡ଼ି ୨ ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଖବର ନେବାକୁ ଜଣାଯାଏ, ଉକ୍ତ ଫାଣ୍ଡି ଅନ୍ତର୍ଗତ ଛତିଆ ଗ୍ରାମର ଜୟକୃଷ୍ଣ ମୁଣ୍ଡା, ବୟସ ୪୫ ବର୍ଷ, ରଘୁବେଡ଼ା ଡ୍ୟାମ୍ ନିକଟବର୍ତ୍ତୀ ନାଳକୁ ସକାଳେ ଗାଧୋଇବାକୁ ଯାଇ ଗଭୀର ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଅନ୍ୟ ଏକ ଘଟଣାରେ ଭୋଳବେଡ଼ା ଗ୍ରାମର କାଶୀ ସାହିର କମଳାକାନ୍ତ ନାୟକ, ବୟସ ୫୦ ବର୍ଷ, ନିକଟବର୍ତ୍ତୀ ପୋଖରୀକୁ ଗାଧୋଇବାକୁ ଯାଇ ଗଭୀର ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଖବର ପାଇ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ତ୍ରିନାଥ ନାୟକ କେସ୍ ନମ୍ବର ୧୩ ଏବଂ ୧୪ ଯୋଗେ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ କରି ଦୁହିଁଙ୍କର ଶବ ବ୍ୟବଚ୍ଛେଦ ପାଇଁ ପାଟଣା ଗୋଷ୍ଠୀ କେନ୍ଦ୍ରକୁ ଆଣି ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକମାନଙ୍କୁ ହସ୍ତାନ୍ତରିତ କରିଛନ୍ତି। ତେବେ ଆଜି ଏହିପରି ଦୁଇଟି ଅଭାବନୀୟ ଦୁଃଖଦ ଘଟଣା ଯୋଗୁଁ ଢେଙ୍କିକୋଟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅତ୍ୟଧିକ ଗରମରୁ ରକ୍ଷା ପାଇବାକୁ ପାଣିରେ ପଶି ଏପରି ଗାଧୋଇବା କାଳ ହେଲା ବୋଲି ଲୋକେ ଆଲୋଚନା କରୁଛନ୍ତି। କେନ୍ଦୁଝର ଜିଲ୍ଲା ସୁଆମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।